ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଟଙ୍କାକୁ ଚୁମ୍ବକ ପରି ଟାଣିଥାଏ ଏହି ଚମତ୍କାରିତା ଗଛ। ତେବେ ସବୁ ମଣିଷ ଟଙ୍କା ପାଇଁ ଅନେକ କିଛି ରୋଜଗାର ପନ୍ଥାକୁ ଆପଣାଇଥାନ୍ତି। ହେଲେ ଆଜିକାର ବ୍ୟସ୍ତବହୁଳ ଜୀବନରେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ବହୁ ସମୟରେ ମଣିଷ ଅଭାବ ଅନଟନର ଶିକାର ମଧ୍ୟ ହୋଇଥାଏ। ତେବେ ଆଜି ଚାଲନ୍ତୁ ଏପରି ଏକ ଗଛ ବିଷୟରେ ଆଲୋଚନା କରିବା, ଯେଉଁ ଗଛର ଧାର୍ମିକ ସହ ଆୟୁର୍ବେଦିକ ମଧ୍ୟ ଗୁଣ ଭରି ହୋଇ ରହିଛି। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଚମତ୍କାରିତା ଗଛ ବିଷୟରେ। ବନ୍ଧୁଗଣ, ସେହି ଚମତ୍କାରିତା ଗଛର ନାମ ହେଉଛି ଅତିବାଲା। ଏହି ଗଛର ଏପରି ନାମ ରହିବାର ଅର୍ଥ ହେଉଛି ଏଥିରେ ବହୁତ ହିଁ ବଳ ଓ ଶକ୍ତି ରହିଥାଏ। ଏହାର ପ୍ରୟୋଗ ବ୍ୟକ୍ତିର ଭାଗ୍ୟକୁ ମଧ୍ୟ ଟାଣ କରିଦେଇଥାଏ। ତେବେ ଏହି ଅତିବାଲା ଫୁଲକୁ ନେଇ ଏକ ଉପଚାର ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ବୃହସ୍ପତି ବାର ଅର୍ଥାତ୍ ଗୁରୁବାର ଦିନ ଆପଣ ସନ୍ଧ୍ୟା ସମୟରେ ଅତିବାଲା ଗଛ ଯଦି ଆପଣଙ୍କ ଘର ଆଖପାଖରେ ଥାଏ, ତେବେ ସେଠାକୁ ଆପଣ ଯାଆନ୍ତୁ ଏବଂ ତାପରେ ସେହି ଗଛରୁ 5ଟି ଅତିବାଲା ଫୁଲ ତୋଳି ଆଣନ୍ତୁ। ଏହାପରେ ସେହି 5ଟି ଫୁଲକୁ ଏକ ନାଲି କପଡ଼ାରେ ବାନ୍ଧିଦେବେ। ତାପର ସକାଳ ଅର୍ଥାତ୍ ଶୁକ୍ରବାର ଦିନ ଓସ୍ତ ଗଛ ନିକଟକୁ ଏହି ଫୁଲବନ୍ଧା ହୋଇଥିବା ନାଲି କପଡ଼ାର ପୁଟୁଳିକୁ ନେଇକି ଯିବେ। ଏହା ସହିତ ଏକ ଘିଅର ଦୀପ ମଧ୍ୟ ସେହି ସ୍ଥାନକୁ ନେଇକି ଯାଇଥିବେ। ସେହି ଓସ୍ତ ଗଛ ନିକଟରେ ଘିଅର ଦୀପ ଜାଳିଦେବେ ଏବଂ ସେହି ଗଛ ନିକଟରେ ଏକ ଗାତ ଖୋଳି ଏହି ନାଲିର ପୁଟୁଳିକୁ ସେହି ସ୍ଥାନରେ ପୋତି ଦେଇ ନିଜର ମନସ୍କାମନା ସେହି ଗଛ ନିକଟରେ କହି ମୁଣ୍ଡିଆ ମାରି ସେଠାରୁ ଚାଲି ଆସନ୍ତୁ। ତେବେ ଆପଣଙ୍କର ଯଦି ବହୁତ ଦିନରୁ ଆର୍ଥିକ ଅବସ୍ଥା ଭଲ ନଥିଲା, ଦେଖିବେ ଧୀରେ ଧୀରେ ଆଗ ଅପେକ୍ଷା ଅଭାବ ଆପଣଙ୍କ ଦୂର ହେବାର ଲାଗିବ ଏବଂ ବ୍ୟବସାୟରେ ଲାଭବାନ ମଧ୍ୟ ହେବ ଏବଂ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ପ୍ରାପ୍ତ କରିବେ। ଧାର କରଜରୁ ମଧ୍ୟ ଶୀଘ୍ର ମୁକ୍ତି ପାଇଯିବେ, କାରଣ ଗୁରୁବାର ଓ ଶୁକ୍ରବାର କରାଯାଇଥିବା କାର୍ଯ୍ୟରେ ନିହାତି ଭାବେ ସଫଳ ମଧ୍ୟ ମିଳିଥାଏ, କାରଣ ବୃହସ୍ପତିବାର ଭଗବାନ ନାରାୟଣଙ୍କର ମଧ୍ୟ ବାର ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଏହି କାର୍ଯ୍ୟରେ ଆପଣଙ୍କ ପ୍ରତି ଆଶୀର୍ବାଦ ମଧ୍ୟ ରହିଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।